ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ ଜାଣନ୍ତୁ, କ'ଣ ରହିବ ଖୋଲା, କ'ଣ ପଡ଼ିବ ତାଲା। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଗୁରୁବାର ଗାଇଡଲାଇନ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏଁ ଲକଡାଉନ ବଳବତ୍ତର ରହିବ। ପୂର୍ବ ଭଳି ରାଜ୍ୟରେ ସମସ୍ତ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ। କେବଳ କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ସେହିପରି ଅକ୍ଟୋବର 31 ଯାଏଁ ଥିଏଟର ଓ ଅଡିଟୋରିୟମ ବନ୍ଦ ରହିବ। ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ 31 ଯାଏଁ ବନ୍ଦ ରହିବ। ପୂର୍ବପରି ଶିକ୍ଷାନୁଷ୍ଠାନରେ ଅନଲାଇନ ପାଠପଢ଼ା ଜାରି ରହିବ। ସେହିପରି ଉପନିର୍ବାଚନ ହେଉଥିବା ଅଞ୍ଚଳରେ ସମାବେଶ ଉପରେ କଟକଣା କୋହଳ କରାଯାଇଛି। ଖୋଲା ଜାଗାରେ 100 ଲୋକଙ୍କୁ ନେଇ ସମାବେଶ ହୋଇପାରିବ। ସମାବେଶରେ ମାସ୍କ ଓ ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ସାମାଜିକ, ରାଜନୈତିକ ଓ କ୍ରୀଡ଼ା ଓ ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ ସରକାର କଟକଣା ଜାରି କରିଛନ୍ତି। ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା, ମଦ୍ୟପାନ କରିବାକୁ ନିଷେଧ କରାଯାଇଛି। ସେହିପରି ରାଜ୍ୟ ଭିତରେ ବା ରାଜ୍ୟ ବାହାରକୁ ଯାଆସରେ କଟକଣା ରହିବ ନାହିଁ। ଘରୋଇ ମାଲ ପରିବହନକାରୀ ଗାଡ଼ି ପୂର୍ବଭଳି ବିନା ବାଧାରେ ଯାତାୟାତ କରିପାରିବେ। ଯାତ୍ରୀବାହୀ ବସ୍ ବିନା ବାଧାରେ ରାଜ୍ୟ ଭିତରେ ବା ବାହାରେ ଚଳାଚଳ କରିପାରିବେ ବୋଲି ଅନୁମତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।